ସାମ୍ନାକୁ ଆସିଲା ଅସଲ ସତ। ଜାଗୃତିଙ୍କ ଗୁଣି କାମ ଦେଲା, ଅନୁଭବ ବର୍ଷାଙ୍କ ବିଚ୍ଛେଦ ହେଲା। ଜାଗୃତି ଅନୁଭବ ଯୋଡ଼ି ଜମିଲା। ଆଜ୍ଞା, ଶେଷରେ ଜାଗୃତିଙ୍କ ଗୁଣି କାମ ଦେଇଥିଲା ଆଉ ବର୍ଷା ଅନୁଭବଙ୍କର ବିଚ୍ଛେଦ ହୋଇଥିଲା। ଜାଗୃତି ଅନୁଭବକୁ ଫସାଇ ଏମିତି ଗୁଣି କରିଦେଇଥିଲେ ଯେ ଯେମିତିକି ଅନୁଭବ ତାଙ୍କର ନିଜର ହୋଇଗଲେ। ଏହି ଗୁଣି ଏତେ ଶୀଘ୍ର କାମ ଦେବ ବୋଲି ଜାଗୃତି କେବେ ସ୍ୱପ୍ନରେ ବି ଭାବିନଥିଲେ। କିନ୍ତୁ କାହିଁକି ଏମିତି ଜାଗୃତି ଅନୁଭବକୁ ଗୁଣି କଲେ ବୋଲି ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଲୋକମାନେ ମଧ୍ୟ କହୁଛନ୍ତି, ଜାଗୃତି ଏତେ ସୁନ୍ଦରୀ ଝିଅ ଥିଲେ, ତାଙ୍କୁ ଅନ୍ୟ କୌଣସି ବର ମିଳିଥାନ୍ତା, କିନ୍ତୁ ସେ କାହିଁକି ଅନୁଭବକୁ ବିବାହ କରିବାକୁ ଜିଦ୍ଦି କରିଥିଲେ? ଅନୁଭବ ତ ବିବାହ କରିଥିଲେ, ସେ ସବୁ ଜାଣି କାହିଁକି ଅନୁଭବକୁ ବର୍ଷାଙ୍କ ଠାରୁ ଦୂରେଇ ରଖିବାକୁ ଚାହିଁଥିଲେ? ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଜାଗୃତିଙ୍କ ପାଇଁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଲୋକମାନେ କହୁଛନ୍ତି, ଜାଗୃତି କାଳେ ଅନୁଭବକୁ ବାହା ହେବା ପାଇଁ ଗୁଣି କରିଦେଇଥିଲେ, ସେଥିପାଇଁ ସେ ସେଥିରେ ସଫଳ ହୋଇଯାଇଥିଲେ। ଏବେ ସୋସିଆଲ ମିଡିଆରେ ଜାଗୃତିଙ୍କ ପାଇଁ ଚର୍ଚ୍ଚା ହେଉଛି। ଲୋକମାନେ କହୁଛନ୍ତି, ଜାଗୃତି କାଳେ ଅନୁଭବକୁ ବାହା ହେବା ପାଇଁ ଗୁଣି କରିଦେଇଥିଲେ ଆଉ ବର୍ଷା ସବୁବେଳ ପାଇଁ ଏକା ପଡ଼ିଯାଇଥିଲେ। ଏମିତି କାହିଁକି ଜାଗୃତି କଲେ ବୋଲି ଲୋକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। କେହି କେହି କହୁଛନ୍ତି, ଏ ଗୁଣି କଳା ଯାଦୁର ଗୁଣି ନୁହେଁ, ଏ ଗୁଣି ପ୍ରେମର ଗୁଣି। ଯେହେତୁ ଜାଗୃତି ଦେଖିବାକୁ ବହୁତ ସୁନ୍ଦର ଥିଲେ, ସେ ତାଙ୍କ ସୁନ୍ଦରତାରେ ଅନୁଭବକୁ ବାନ୍ଧି ରଖିଥିଲେ। ଅନୁଭବଙ୍କ ଠାରୁ ବର୍ଷାଙ୍କୁ ଛଡ଼େଇ ନେଇ ନିଜର କରିଦେଇଥିଲେ। ସେ ଏତେ ସୁନ୍ଦରୀ ଥିଲେ, କାହିଁକି କାହା ସଂସାର ଭାଙ୍ଗିଲେ ବୋଲି ଲୋକମାନେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ଯେହେତୁ ଏଇଟା ଅନୁଭବଙ୍କ ପାରିବାରିକ ଜୀବନର କଥା, ଏଥିରେ କେହି ହସ୍ତକ୍ଷେପ କରିବା କଥା ନୁହେଁ। କିନ୍ତୁ ଲୋକମାନେ କହୁଛନ୍ତି, ଅନୁଭବ ନିଜେ ନିଜର ପାରିବାରିକ କଥାକୁ ସୋସିଆଲ ମିଡିଆରେ କହିଛନ୍ତି, ଏବେ କହିଲେ କାହିଁକି ଦେହକୁ ନେଉଛନ୍ତି? କିନ୍ତୁ ଦର୍ଶକ ବନ୍ଧୁ, ଯେବେ ବି ଯାହା ବି କିଛି ଅନୁଭବ ବର୍ଷା ଏବଂ ଜାଗୃତିଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛି, କେହି ଏଥିରେ କିଛି ପ୍ରତିକ୍ରିୟା ଦେବାର ନଜର ଆସିନି। କିନ୍ତୁ ସୋସିଆଲ ମିଡିଆରେ ଅନୁଭବ ବର୍ଷା ଏବଂ ଜାଗୃତିଙ୍କୁ ନେଇ ବହୁତ କିଛି ଚର୍ଚ୍ଚା ହେଉଛି, ଯାହା ଏବେ ଲୋକମାନେ କହୁଛନ୍ତି, ଜାଗୃତି କାଳେ ଅନୁଭବକୁ ଗୁଣି କରିଥିଲେ, ସେଥିପାଇଁ ଅନୁଭବ ସବୁବେଳ ପାଇଁ ତାଙ୍କର ହୋଇଗଲେ। ସେ ଏବେ ସ୍ୱାମୀ ସ୍ତ୍ରୀ ଭାବରେ ବେଶ ଖୁସି ଅଛନ୍ତି। କାହା ନଜର ନ ଲାଗୁ, ଏହି ଯୋଡ଼ି ସବୁବେଳ ପାଇଁ ସାତ ଜନ୍ମର ସାଥୀ ହୋଇ ରହୁ ବୋଲି ଲୋକମାନେ କହୁଛନ୍ତି। ତେବେ ଲୋକମାନେ ଅନେକ ସମୟରେ ଜାଗୃତି ଅନୁଭବକୁ ନେଇ ବହୁତ କିଛି କହିଥାନ୍ତି। କେତେବେଳେ ଏହି ଦୁଇ ଯୋଡ଼ି ଅଲଗା ହୋଇଯାଆନ୍ତୁ ବୋଲି ଲୋକମାନେ କହିଥାନ୍ତି, ଆଉ କେତେବେଳେ ଲୋକମାନେ କହିଥାନ୍ତି, ବର୍ଷା ଅନୁଭବ ଯୋଡ଼ି ପୁଣି ଯଦି ଏକାଠି ନଜର ଆସନ୍ତା ତାହେଲେ କେତେ ଭଲ ହୁଅନ୍ତା। ବର୍ଷା ଅନୁଭବ ଏ ଦୁହେଁ କେବଳ ଏ ଦୁହିଁଙ୍କ ପାଇଁ, ଜାଗୃତି କେବଳ ଏମାନଙ୍କ ମଝିରେ ଆସି ଏମାନଙ୍କୁ ଅଲଗା କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।